ଜଗନ୍ନାଥ। ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଆଜି ଆମେ ଦେଉଳା କଷା, ଯେଉଁଟାକି ବାଲେଶ୍ୱରର ଭୋଗରାଇ ଆଉ ଚନ୍ଦନେଶ୍ୱର ଆଡ଼େ ଏଇ ଆଳୁ କଷାଟା ବହୁତ ଫେମସ୍। ତ ଏହାକୁ ବନେଇବା ପାଇଁ ଫାଷ୍ଟ ସୋରିଷ ତେଲ କମ୍ କି ଟିକେ ନେବେ। ତାପରେ ସେଥିରେ ଅଳେଇଚ, ମିଠା କାଠ ଆଉ ଆମର ଲବଙ୍ଗ ଟିକେ ପକାଇବେ। ତାକୁ 30-40 ସେକେଣ୍ଡ ପାଇଁ ଟିକେ ତେଲରେ ଟିକେ ଗରମ କରାଇବେ, ଦେଲେ ତା ଦେହରୁ ଫ୍ଲେଭର୍ ଗୁଡ଼ା ତେଲରେ ଟିକେ ବାହାରିବ। ତ ତାପରେ ଦେଖିବେ ଲଙ୍କା ଦିଆଯିବ, ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କା ଦେଲେ ତାର ଗୋଟେ ଫ୍ଲେଭର୍ ଆଉ ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ। ତ ନିହାତି ଭାବେ ଏଇସବୁ ଜିନିଷ ଗୁଡ଼ା ଷ୍ଟେପ୍ ବାଇ ଷ୍ଟେପ୍ ଦେବେ। ତାପରେ ଆମେ ପଞ୍ଚ ଫୁଟଣ ଢାଳିଲେ। ପଞ୍ଚ ଫୁଟଣ ଜାଣିଥିବେ, ଓଡ଼ିଆ ଘରେ ସମସ୍ତେ ଜାଣିଥିବେ ପଞ୍ଚ ଫୁଟଣ କ'ଣ ଜିନିଷ। ତାପରେ ଆମର ତେଜପତ୍ର ଦେବେ। ତ ତେଜପତ୍ର ଦେଇସାରିଲା ପରେ ତାକୁ 30-40 ସେକେଣ୍ଡ ସେମିତିକା ଟିକେ ମାନେ ତେଲରେ ଟିକେ ଭାଜିବେ। ତ ତା ଫଳରେ କ'ଣ, ତା ଫ୍ଲେଭର୍ ଗୁଡ଼ା ସେ ତେଲରେ ଆସିଯିବ। ତ ତାପରେ କ'ଣ ଦେବେ? ପିଆଜ ଟିକେ ଦେବେ। ପିଆଜ ଗୋଟେ ଛୋଟିଆ ପିଆଜ ଗୋଟେ ଦେବେ। ତ ଆଳୁ କଷାରେ ଏଇସବୁ ଜିନିଷ ମେନ୍। ଦେଖନ୍ତୁ, ଏଇ ଟାଇପ୍ର ଆଳୁ କଷା ଆପଣମାନେ କେବେ ହେଲେ ଖାଇନଥିବେ। ତାପରେ ଏବେ ହେଉଛି ମସଲା ପାର୍ଟ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟ। ତା ସାଙ୍ଗରେ ଆଳୁ ସିଝା କରି ରଖିବେ, ଅଦା ରସୁଣ ପେଷ୍ଟ, ଗ୍ରୀନ୍ ଚିଲି, ଅଳେଇଚ, ମିଠା କାଠ, ଲବଙ୍ଗ, ଗୋଲମରିଚ, ଜାଇଫଳର ପେଷ୍ଟ ବନେଇବେ। ତା ସାଙ୍ଗରେ ଲଙ୍କା, ଜିରା, ମେଥି, ଜାଇଫଳ, କଳା ଜିରା, ସୁମୁରା, ପାନମହୁରିର ଟାଳିକି ଗୁଣ୍ଡି କରିଦେବେ। ତ ତାକୁ କରିକି ରଖିଥିବେ ସାଇଡ଼୍ରେ, ପରେ ତାକୁ ପଡ଼ିବ। ତ ତାପରେ ଆମର ଯେ ପିଆଜ ଆଉ ଯାହା ସବୁ ଷ୍ଟାର୍ଟିଂରେ ପଡ଼ିଥିଲା, ତାକୁ ଟିକେ କଢ଼ାରେ ସେମିତିକା 2-3 ମିନିଟ୍ ପାଇଁ ଟିକେ ଭାଜି ଭାଜି ହେବେ। ତ ତାପରେ ଅଦା ରସୁଣର ପେଷ୍ଟ ଦେବେ। ଆକ୍ଚୁଆଲି ସେଇଟା ଆଗତୁରା ହେଇଯାଇଥିଲା, ମୁଁ ସେଇଟା ତା'ର ସୁଟିଂ ଭିଡ଼ିଓ କରିପାରିନଥିଲି। ତ ସେଇଟା ଦେଇଦେବେ। ତାକୁ ବି ସେମିତିକା 2-3 ମିନିଟ୍ ପାଇଁ ଟିକେ ଖାଲି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଟାଳୁଥିବେ। ବେଶୀ ହାଇ ଫ୍ଲେମ୍ ଦେବନି, ନହେଲେ ମସଲାଟା ପୋଡ଼ିଯିବ। ତ ତାପରେ କ'ଣ କରିବେ? ଟିକେ ୱେଟ୍ କରିବେ। ତ ମସଲା ହେଇସାରିଲା ପରେ, କଞ୍ଚା ଲଙ୍କା ଟିକେ ଦେଇସାରିଲା ପରେ, ତାପରେ ଦେଖିବେ ଏବେ ପାଣି ଢାଳିବେ। ପାଣି ଖାଲି ପାଣି ଦେବେନି, ତା ସାଙ୍ଗରେ ଲଙ୍କା ଗୁଣ୍ଡି ପାଣିରେ ମିକ୍ସ କରିକି ସେଟା ସେ ମସଲାରେ କଢ଼ାରେ ଢାଳିବେ। ତ ଏଟା ହେଉଛି ଗୋଟେ ଓଲ୍ଡ ଟେକ୍ନିକ୍, ଯେଉଁଟାକି ଆମ ବାଲେଶ୍ୱର ସାଇଡ଼୍ରେ ଆମର ଏଇଟା ଫଲୋ କରାଯାଏ। ଓଲ୍ଡ ଟେକ୍ନିକ୍, ପାଣିରେ ଲଙ୍କା ଗୁଣ୍ଡି ଦେଇକି ଆମର ଢଳାଯାଏ। ଆମର ଏଠି ଏମିତିକା ବହୁତ ଷ୍ଟାର୍ଟିଂରୁ ଚାଲି ଆସିଛି, ଏଇ ଟାଇପ୍ର ଆମର ହୁଏ। ତ ତାକୁ ଏବେ ଟିକେ ଫୁଟିବା ପାଇଁ ଦେବେ 5 ମିନିଟ୍ ପାଖାପାଖି, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବାକୁ ଦେବେ। ତାପରେ ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଶୁଣିଥିବେ ବହୁତ ଜଣ ଆକ୍ଟର, ଆକ୍ଟ୍ରେସ୍, ବହୁତ ଜଣ ବି ଯିଏ ବାଲେଶ୍ୱରରୁ ସାଇଡ଼୍ରୁ ଅଛନ୍ତି, ସେମାନେ ଶୁଣିଥିବେ ଯେ ଏପଟିକା ଆଳୁ କଷାରେ ଟିକେ କଲର୍ଟା ଟିକେ ରେଡ଼୍ ରେଡ଼୍ ଥାଏ। ତ କଲର୍ ଏଠି ମେନ୍ ହେଉଛି ଆମର ଯେ ଫୁଡ଼୍ କଲର୍ ଅଛି, ଯେଉଁଟାକି କାମଧେନୁ ରଙ୍ଗ କୁହାଯାଏ, ଯେଟା ଦେଖିପାରିବେ ଭିଡ଼ିଓରେ। ତ ତାପରେ ଆଳୁ ଦେଇକି ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ତାକୁ ଟିକେ ଏବେ କଷେଇ ଦେଇକି ରଖିଦେବେ। ରଖିଦେବେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବି ଟିକେ 5-10 ମିନିଟ୍, 5 ମିନିଟ୍, 10 ମିନିଟ୍ ନୁହେଁ, 5 ମିନିଟ୍ ତାକୁ ଟିକେ ରଖିଦେବେ। ତ ସେଟା ଟିକେ ଭଲସେ ଟିକେ ଏବେ କଷିଗଲା ପରେ ତାପରେ ତା ଉପରେ ପାଣି ଢଳା ହେବ। ତ ଦେଖିପାରିବେ, ସେଇ ଜିନିଷଟା ବି ଏବେ ହେଉଛି। ତ ମସଲା ଗୁଡ଼ାକୁ ଠିକ୍ ସେ ଆଳୁ ସାଙ୍ଗରେ ମିକ୍ସ କରାଯାଉଛି, ଯାହାଫଳରେ ଆଳୁରେ ସେଇ ସବୁ ଫ୍ଲେଭର୍ ଗୁଡ଼ା ଯିବ। ନିହାତି ଏବେ ବିଲିଭ୍ କରନ୍ତୁ, ଏଇ ଟାଇପ୍ରେ ଆପଣମାନେ କେବେ ହେଲେ ଖାଇ ନଥିବେ, କାହିଁକିନା ଏଇ ଜିନିଷ ଆମର ବାଲେଶ୍ୱରରେ ଆଉ ୱେଷ୍ଟବେଙ୍ଗଲ, ଯେଉଁଟାକି ଓଡ଼ିଶା ପାଖରେ ଲାଗିକି ଯେତେ ସବୁ ଏରିଆରେ ଏଇ ଟାଇପ୍ର ଆଳୁ କଷା ମିଳେ। ଅଲଗା ଆଉ କେଉଁଠି ବି ଏଇ ଟାଇପ୍ର ଜିନିଷ ମିଳେନି। ତାପରେ ଆମର ଯେ ମସଲା, ଗରମ ମସଲା ବାଟା ଯେ ଗୋଟେ ରଖିଥିଲେ, ଯେଟା ଷ୍ଟାର୍ଟିଂରେ ଦେଖେଇଥିଲି, ସେଟାକୁ ଏବେ ଦେବେ। ତାପରେ ଟିକେ ପାଣି ଢାଳି ଦେବେ। ତ ଏଟାକୁ ବେଶୀ ପାଣିଆ କରିବେନି ଏଟା, କାହିଁକିନା ମଣ୍ଡିଆ ମଣ୍ଡିଆ ଟାଇପ୍ର ରହିବ। ତ ଏହାକୁ ଟିକେ ଏବେ କରିଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ ହଉ କି ଲୋ ଫ୍ଲେମ୍ ହଉ, ତାକୁ ଟିକେ ରଖିଦେବେ। ତ ଦେଖନ୍ତୁ, ପାଣି ଆପଣଙ୍କ ଅନୁସାରେ ଦେବେ, ବଟ୍ ତାକୁ ଟିକେ ଫୁଟେଇବେ। ଫୁଟେଇ ସାରିଲା ପରେ ତାକୁ ମଣ୍ଡିଆ ମଣ୍ଡିଆ ଟାଇପ୍ର ରଖିବେ, କାହିଁକିନା କହିସାରିଛି ଯେ ଏ ଜିନିଷଟା ମଣ୍ଡିଆ ମଣ୍ଡିଆ ଖାଇତେ ହିଁ ଭଲ ଲାଗେ। ତ ସେମିତିକା ଏବେ ଫୁଟି ଆସିଲାନି। ଫୁଟିଲା ପାଇଁ ବି ସେମିତିକା 5-10 ମିନିଟ୍ ଟିକେ ରଖିଦେବେ, ତ ଭଲସେ ଟିକେ ଫୁଟିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ ରଖିବେନି। ସ୍ଲୋ କୁକ୍ରେ ଏଇଟା ଭଲ ହୁଏ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆମର ଯେ ସବୁ ଗୋଟା ମସଲାକୁ ଟାଳିକି ରଖା ହେଇଥିଲା ଗୁଣ୍ଡି କରିକି, ତାକୁ ଏବେ ଲାଷ୍ଟରେ ଦେବେ। ଲାଷ୍ଟରେ ଦେଇ ସାରିଲା ପରେ ତାକୁ 5-10 ମିନିଟ୍ ଢାଙ୍କୁଡ଼ିକି ରଖିଦେବେ। ତାପରେ ଏଇଟା ରୁଟି ସାଙ୍ଗରେ ହଉ କି ମୁଢ଼ି ସାଙ୍ଗରେ ହଉ, ଏଇଟା ବେଷ୍ଟ ଖାଇବା ପାଇଁ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।